ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ଆମେରିକା ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ପ୍ରସ୍ତାବ ଆଣିଲା ଡେମୋକ୍ରାଟିକ୍ ପାର୍ଟି। ଦିନେ ଦୁଇ ଦିନ ଭିତରେ ମହାଭିଯୋଗ ପ୍ରସ୍ତାବ ଉପରେ ହୋଇପାରେ ଭୋଟ। ଆଜି ସିରମ୍ ଇନଷ୍ଟିଚ୍ୟୁଟ୍ରୁ ସାରା ଦେଶକୁ ଆସୁଛି ଟିକା। ବିମାନ ଓ ଟ୍ରକ୍ ଯୋଗେ ବିଭିନ୍ନ ରାଜ୍ୟକୁ କରାଯାଉଛି ଟିକାର ପରିବହନ। ସ୍ୱତନ୍ତ୍ର କୋଲ୍ଡ ଚେନ୍ ଟ୍ରକ୍ର ହୋଇଛି ବ୍ୟବସ୍ଥା। ସିରମ୍ରୁ ପ୍ରଥମେ ଦେଶର 60ଟି ସ୍ଥାନକୁ ହେବ ଟିକା ପରିବହନ। ଟିକାକରଣ ପୂର୍ବରୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲେ ରାଜ୍ୟ ସରକାର। କହିଲେ, ସମ୍ପୂର୍ଣ୍ଣ ନିରାପଦ କୋଭିଡ ଟିକା। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ କରାଯିବ ଟିକାକରଣ। ଲଦାଖ ସୀମାରେ ପ୍ରବଳ ଜାଡ଼ ଦେଖି ପଛକୁ ଘୁଞ୍ଚିଲା ଚୀନ। ପୂର୍ବ ଲଦାଖ ଅଞ୍ଚଳରୁ 10,000 ସୈନ୍ୟ ପ୍ରତ୍ୟାହାର କରି ଆଣିଲାଣି ଡ୍ରାଗନ। ବିବାଦୀୟ ଏଲ୍ଓସିରେ ଏବେ ବି ଲାଗି ରହିଛି ପୂର୍ବ ସ୍ଥିତି। କାର୍ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୁରୁତର। କର୍ଣ୍ଣାଟକର ଆଙ୍କୋଲାରେ ସଡ଼କ ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକଙ୍କ ପତ୍ନୀ ଓ ସହଯୋଗୀଙ୍କ ମୃତ୍ୟୁ। ଗୁରୁତର ଶ୍ରୀପଦଙ୍କୁ ଗୋଆ ମେଡିକାଲ କଲେଜକୁ ସ୍ଥାନାନ୍ତର। ଧାନମଣ୍ଡିରେ ଧାନର ମାନ ଯାଞ୍ଚ କରୁଛନ୍ତି ପିଅନ ଓ ଡାଟା ଅପରେଟର। ନିଯୁକ୍ତି ପାଇଥିଲେ ମଧ୍ୟ କ୍ୱାଲିଟି ଆନାଲାଇଜରଙ୍କର ଦେଖା ମିଳୁନି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲାର ଧାନମଣ୍ଡିରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ସିଡନୀ ଟେଷ୍ଟ ଡ୍ର ପରେ ସାମ୍ନାକୁ ଆସିଲା ଯନ୍ତ୍ରଣାର କାହାଣୀ। ପେନକିଲର ନେଇ ଖେଳିଥିଲେ ଆହତ ପନ୍ତ ଓ ହନୁମା ବିହାରୀ। ଭାରତର ମ୍ୟାଚ୍ ଡ୍ର ପରେ କଙ୍ଗାରୁ ଦଳର ବିଜୟ ସ୍ୱପ୍ନ ହୋଇଗଲା ଚୁରମାର।